ନମସ୍କାର, ଜୟ ଜଗନ୍ନାଥ, ହାପି ଗଣେଶ ପୂଜା। ଏଇ ଭିଡ଼ିଓ ଦେଖିଲା ବେଳକୁ ଆପଣମାନଙ୍କର ଗଣେଶ ପୂଜା ବି କେତେ ଜଣଙ୍କ ଚାଲିଥିବ ଆଉ ଗଣପତି ବାପାଙ୍କୁ କେତେ ଜଣ ବିସର୍ଜନ ବି କରିଦେଇଥିବେ। ଆମର ଏଇଠି ଗଣେଶ ପୂଜା ବହୁତ ଧୁମଧାମରେ ହୁଏ। ସ୍ପେଶାଲି ଏଇ ଆମର ସୋସାଇଟି କଥା ଯଦି କହିବି, ବହୁତ ବଢ଼ିଆ ହୁଏ। ଆଉ ଲାଷ୍ଟ ଇୟର୍ ତ ଆମେମାନେ ପୁନେରେ ସେଲିବ୍ରେସନ୍ କରିଥିଲୁ। ଆଉ ମହାରାଷ୍ଟ୍ର ପଟେ ତ ଜାଣିଛନ୍ତି, ଗଣେଶ ପୂଜା ଗୋଟେ ଅଲଗା ହିଁ ମାହୋଲ ନେଇକି ଆସନ୍ତି। ଗଣପତି ବାପାଙ୍କର ସମସ୍ତେ ପୂଜା କରନ୍ତି, ବହୁତ ବଢ଼ିଆ ଲାଗେ ସେଇ ମାହୋଲଟା। ଆଉ ଏଇଠି ମଧ୍ୟ ସେଇ ମାହୋଲଟା ଜମିଯାଇଛି। ଘରେ ଯେହେତୁ ଆଜି କମ୍ ଟାଇମ୍ ପାଇଁ ରହିବି, ବେଶୀ ସମୟ ତଳେ ରହିବି, ତ ସକାଳୁ ଉଠିକି ଯାହା ବି ମୋର କାମ ଥିଲା ସେଇସବୁ ମୁଁ ସାରି ଦେଇଛି। ତା ସହିତ ପୂଜା ହେବ ଘରେ। ଆଉ ଏଇଠି ଆଞ୍ଜେଲ ମୋତେ ହେଲ୍ପ କରୁଛି ରଙ୍ଗୋଲି ପକାଇବା ପାଇଁ। ଯେବେ ବି ଏଇ ରଙ୍ଗୋଲି ଜିନିଷ ଆସେ, ସବୁବେଳେ କହେ କି ମାମା, ମୁଁ ପକେଇବି। ତାର କାମକୁ ଟିକେ ଇଜି କରିବା ପାଇଁ ମୁଁ ଏଇଠି ତାକୁ ଏମିତି ଛାଞ୍ଚ ଦେଇଦିଏ। ଆଉ ଏଇ ଯେଉଁ ବଡ଼ ଛାଞ୍ଚଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ମୁଁ ଏଗେନ୍ ନାସିକରୁ ଆଣିଥିଲି। ବହୁତ ବଢ଼ିଆ ସୁନ୍ଦର ଛାଞ୍ଚଟେ, ବହୁତ ବଢ଼ିଆ ମାନେ ଝୋଟି ବି ହେଇଯାଏ। ବଟ୍ ଆଞ୍ଜେଲ ନା ବହୁତ ବେଶୀ ବେଶୀ ମୁର୍ଜ ପକେଇ ଦେଇଥିଲା, ସେଥିପାଇଁ ଟିକେ ମୋଟା ମୋଟା ହେଉଥିଲା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ତ ସେୟାର କରିଥିଲି କେମିତି କ'ଣ ଡେକୋରେସନ୍ ମୁଁ କରିଛି। ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ମୁଁ ଭାବି ବି ନଥିଲି ଏତେ ସୁନ୍ଦର ହେଇକି ଆସିବ। ଲାଇଟିଂ ପାଇଁ ଆପଣମାନେ ଦେଖିପାରୁଛନ୍ତି, ମୁଁ ବହୁତ କମ୍ ଲାଇଟ୍ ୟୁଜ୍ କରିଛି, ବଟ୍ ବହୁତ କଲରଫୁଲ୍ ଦେଖାହେଉଛି। ଭାବୁଛି ଗଣପତି ବାପାଙ୍କୁ ବି ବହୁତ ଭଲ ଲାଗିବ। ଖାଲି ଟାଇମ୍ରେ ଯେତେବେଳେ ବି ବସେ, ମୋ ମନରେ କିଛି ନା କିଛି ଘରର ଡେକୋରେସନ୍ ଜିନିଷ ଗୁଡ଼ା ମନ ଭିତରେ ସବୁବେଳେ ଚାଲିଥାଏ କି କେଉଁ କର୍ଣ୍ଣରକୁ କେମିତିଆ ସଜେଇବି। ତ ଆଜି ମୋତେ ଲାଗିଲା କି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଗୋଟେ କେସ୍ ଟାଇପ୍ର ନା, ସେଇଟା ବହୁତ ଦିନରୁ ପଡ଼ିଥିଲା। ମୁଁ ଭାବିଲି କି ସେଇଥିରେ ଏମିତି ଫେରି ଲାଇଟ୍ ସଜେଇକି ଗୋଟେ କର୍ଣ୍ଣରରେ ଥୋଇବି, ଯେଉଁଟାକି ମୋତେ ବହୁତ ଭଲ ଲାଗିବ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଫେରି ଲାଇଟ୍ସ ବିନା ତ ଡେକୋରେସନ୍ ଅଧୁରା। ତ ସେଥିପାଇଁ ଭାବିଲି କି ଯାହାହେଲେ ବି ଫେରି ଲାଇଟ୍ସ ଏଇଠି ୟୁଜ୍ କରିବି। ତ ଫେରି ଲାଇଟ୍ସ ମୋ ପାଖରେ ଯେଉଁଟା ଅଛି, ସେଇଟା USB ବାଲା। ତ ସବୁ କର୍ଣ୍ଣରରେ ପ୍ଲଗ୍ ନଥାଏ, ତ ସେଥିପାଇଁ ମୁଁ ନେଇଗଲି ଗୋଟେ ପାୱାର ବ୍ୟାଙ୍କ। ଏଇଟା ହେଉଛି ଡୁରେସେଲର ପାୱାର ବ୍ୟାଙ୍କ, 20,000 mAhର ଗୋଟେ ପାୱାର ବ୍ୟାଙ୍କ ନେଇଛି। ଏବେ ରିସେଣ୍ଟଲି ହିଁ ମୁଁ ଆଡ଼୍ କରିଛି। ଆଉ ମୋ ପାଇଁ ପାୱାର ବ୍ୟାଙ୍କ ମାନେ କହିଲେ ଗୋଟେ ବରଦାନ, ମାନେ ବହୁତ ମୋତେ ୟୁଜ୍ରେ ଆସେ ପାୱାର ବ୍ୟାଙ୍କ ଡେଲି ବେସିସ୍ରେ, କାହିଁକିନା ମୋର ଦୁଇ ଦୁଇଟା ଫୋନ୍କୁ ଚାର୍ଜିଂରେ ବସେଇଥାଏ, ସବୁବେଳେ କ୍ୟାମେରାକୁ ଚାର୍ଜିଂରେ ବସେଇଥାଏ। ତା ସହିତ ମୋତେ ଘର ଡେକୋରେସନ୍ରେ ବି ମଧ୍ୟ ଏଇଥିରେ କାମରେ ଆସିଯାଏ। ଏଇଟା ହେଉଛି ଆପଣମାନଙ୍କୁ ଗୋଟେ ସି ଟାଇପ୍ର ଗୋଟେ ପଏଣ୍ଟ ମିଳିଯାଉଛି ଆଉ ଦୁଇଟା USB point ମିଳିଯିବ। ଆଉ ତା ସହିତ ଆପଣମାନଙ୍କୁ ଏକା ସାଙ୍ଗରେ ତିନିଟା ଡିଭାଇସ୍ ଆପଣମାନେ ଚାର୍ଜ କରିପାରିବେ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି ଲାଇଟ୍ଟା ଲଗେଇକି ତ ଆପଣମାନଙ୍କୁ ଦେଖେଇଦେଲି, ତା ସହିତ ମୁଁ ଏଇଠି ମୋବାଇଲକୁ ବି ଚାର୍ଜ କରିକି ଦେଖାଉଛି। ଆଉ ଏଇ ପାୱାର ବ୍ୟାଙ୍କଟା ନା ବହୁତ ମାନେ ବହୁତ ସ୍ଲିମ୍ଟା, ତ ଆପଣମାନେ ଆରାମସେ ତାକୁ ହ୍ୟାଣ୍ଡ ବ୍ୟାଗ୍ରେ ବି କ୍ୟାରି କରିକି ନେଇପାରିବେ। ଆଉ ତା ସହିତ ଏଇଥିରେ ଅଟୋମେଟିକ୍ ଫଙ୍କସନ୍ ଯେହେତୁ ଅଛି, ମୋବାଇଲ ଚାର୍ଜ ହେଲା ପରେ ଅଟୋମେଟିକ୍ ଆପଣମାନଙ୍କର ପାୱାର ବ୍ୟାଙ୍କ ଅଫ୍ ହେଇଯିବ। ତ ଆପଣମାନଙ୍କୁ ୱେଟ୍ କରିବା କିଛି ବି ଦରକାର ନାହିଁ କି ଚାର୍ଜିଂରେ ବସେଇଛନ୍ତି ଆଉ ଛାଡ଼ି ଦେଇଛନ୍ତି। ଏଇଥିରେ ଆପଣମାନଙ୍କୁ ଗୋଟେ USB cable ମଧ୍ୟ ମିଳିଯାଉଛି ଟାଇପ୍ ସିର। ଭଲ ପାୱାର ବ୍ୟାଙ୍କ ଯଦି ଚାହୁଁଛନ୍ତି, ଡ୍ୟୁରେସଲର ଏଇ ପାୱାର ବ୍ୟାଙ୍କଟାକୁ ଆରାମସେ ନେଇପାରିବେ। ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତ ଆଜି ହେଉଛି ଆମର ଗଣେଶ ପୂଜା। ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 1:30। ମୁଁ ତଳକୁ ଯାଇକି ତଳୁ ଏବେ ଆସୁଛି, କାହିଁକିନା ସୋସାଇଟିରେ ଆକ୍ଚୁଆଲି ଜଲ୍ଦି ପୂଜା କରିଦେଲେ ଏଥରକ, କାହିଁକିନା ସେ ଯେଉଁ ବ୍ରାହ୍ମଣ ଗୁଡ଼ା ସେମାନେ ତରବର ହୁଅନ୍ତି ନା, ତ ସେଥିପାଇଁ ସେମାନେ ଆଉ ଗୋଟେ ଜାଗାକୁ ଯିବେ ବୋଲି ଆଜି ଜଲ୍ଦି ଜଲ୍ଦି ମାନେ ହେଇଗଲାଣି 12, 12:30 ହେଇଗଲାଣି ପୂଜା ପୁଷ୍ପାଞ୍ଜଳି ଏସବୁ ସରିଲା ବେଳକୁ। ତ ମୁଁ ରେଡ଼ି ହେଇକି ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇଥିଲି। ଯେମିତି ଦେଖିଲେ ଆଞ୍ଜେଲ ଛୋଟ ମୋଟ ଝୋଟି କିଛି ପକେଇଥିଲା, ମୁଁ ଦେଖେଇବି ପରେ ଆପଣମାନଙ୍କୁ। ଏବେ ତରବରରେ ଅଛି, ଭୋଗ ଟିକେ ବାପାଙ୍କ ପାଇଁ ବନେଇବି, କାହିଁକିନା ସବୁ ବର୍ଷ ପରି ଏ ବର୍ଷ ବି ଘରେ ପୂଜା ହେବ। ତ କ୍ଷୀରି ଟିକେ କରିକି ପୂଜା କରିବି। ହବ ଯଦି ଭାବିଛି ନଡ଼ିଆରେ ଲଡୁ ଟିକେ ବନେଇବି, ସୁଜି ମିଶେଇକି, କ୍ଷୀର ଏସବୁ ମିଶେଇକି। ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ କ'ଣ ସବୁ କରିପାରୁଛି। ଆଉ ଚଣା ଆଳୁ ସବୁ ବଏଲ୍ କରିଦେଇଛି ଛୋଲେ ପାଇଁ, ପନିର କାଢ଼ିକି ରଖିଦେଇଛି। ତ ବହୁତ ସାରା କିଛି ପ୍ରିପାରେସନ୍ କରିବାର ଅଛି। କଦଳୀ ପୂଜା ପାଇଁ ଆକ୍ଚୁଆଲି ନଥିଲା, କାହିଁକିନା ଯେଉଁ କଦଳୀ ଥାଏ ଆମେମାନେ ସେଇଟାକୁ ସେଇଥିରୁ ଖାଉ, ତ ସେଇଟା ପୂଜା କଲେ ଭଲ ଲାଗିବନି। ତ ସେଥିପାଇଁ ପଣ୍ଡାକୁ ଯାଇଛନ୍ତି କଦଳୀ ଆଣିବା ପାଇଁ। କଦଳୀ ଆଣିଲେ ଆମେମାନେ ସବୁ ମିଶିକି ପୂଜା କରିବୁ। ତ ଏଇଟା ଗୋଟେ ଆଜି ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ବହୁତ ବଢ଼ିଆ ଶାଢ଼ୀଟେ, ବହୁତ ସୁନ୍ଦର ଶାଢ଼ୀଟେ, ବ୍ଲାଉଜଟା ମଧ୍ୟ ବହୁତ ସୁନ୍ଦର, ଦେଖିପାରୁଥିବେ, ମୋତେ ଭଲ ଲାଗେ। ବାକି ଏଇ ଯୋଉ ପ୍ଲିଟ୍ସ ଗୁଡ଼ା ନା ଏଥର ଟିକେ କେମିତି ହେଇଗଲା, ମାନେ ମୁଁ ଏକୁଟିଆକୁ ପାରିଲିନି। ଏଇ ପଟର ପ୍ଲିଟ୍ସଟା ଭଲ ହେଲା, ବଟ୍ ତଳ ପଟର ପ୍ଲିଟ୍ସଟା ଟିକେ ଏପଟ ସେପଟ ହେଇଯାଇଛି। ବଟ୍ କିଛି କଥା ନାହିଁ, ମୁଁ ସେମିତି ହିଁ ସୋସାଇଟିକୁ ଯାଇକି ସମସ୍ତଙ୍କ ସହିତ ଫଟୋ ଉଠେଇକି ପଳେଇ ଆସିଲିଣି। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ପୂଜା କରିବା। ଆଉ ଆପଣମାନଙ୍କୁ ବି କେମିତି କ'ଣ ପୂଜା ଲାଗିଲା ପଛେ କହିବେ, ଭିଡ଼ିଓ ପୁରା ଏଣ୍ଡ ଦେଖିକି। ଆଉ ଆପଣମାନେ ବି କେମିତି କ'ଣ କଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ନିହାତି।
ତ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ତରବରରେ ଏଇଠି ବନେଇଦେଲି ଛୋଲେ ଆଳୁ ମଟରର, ମଟର ନାହିଁ, ମାନେ ଛୋଲେ ଆଳୁ ଆଉ ପନିରର ଗୋଟେ ତରକାରୀ, ଯେଉଁଥିରେ କି ମୁଁ ବାପାଙ୍କୁ ଭୋଗ ଲଗେଇବି ଆଉ ତା ସହିତ ପୁରୀ ହେବ। ସାଇଡ଼୍ରେ କ୍ଷୀରି ମଧ୍ୟ ହେଇସାରିଲାଣି, ସିମେଇର ଗୋଟେ କ୍ଷୀରିଟେ ବନେଇଛି। ଆଉ ନଡ଼ିଆ ପଣ୍ଡାବାବୁଙ୍କୁ କହିକି ଭାଙ୍ଗିକି ଟିକେ କୋରିଦେଲେ, ସିଏ ବି ଟିକେ ହେଲ୍ପ କରିଦେଲେ। ତ ନଡ଼ିଆ କୋରଟା ମୋର ହେଇଯାଇଛି। ତ ଫଟାଫଟ ସେ ତରକାରୀଟା ବନେଇଦେବା। ତରକାରୀ ବନେଇ ସାରିଲା ପରେ ମୁଁ ମୋଦକ ପାଇଁ ପ୍ରିପାରେସନ୍ କରିବି। ଭାବିଥିଲି କି ଯେଉଁ ମୋଦକର ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ମୋଦକ ବନେଇବି, ବଟ୍ ଟିକେ ଟାଇମ୍ର ଅଭାବରୁ ମୁଁ କ'ଣ କଲି, ଯେଉଁ ନଡ଼ିଆ ଯେଉଁ କୋରିକି ରଖିଥିଲି ନା, ସେଇଟାକୁ ହିଁ ମୋଲ୍ଡରେ ମୁଁ ପସେଇକି ଏଇଠି ଫଟାଫଟ ସେ ମୋର ମୋଦକ ବନେଇ ଦେଉଛି।
ତ ଟାଇମ୍ ହେଲାଣି ଆସିକି ଏବେ 6ଟାକୁ 5 ମିନିଟ୍ ଅଛି। ଆଉ ଏଇଠି ଅଧା ଲୁକ୍ ମୁଁ ଆଞ୍ଜେଲର ଦେଖିବାକୁ ଚାହିଁବି, କାଇଁ ଦେଖେ ଗୋଟେ। ତ ଏଇଟା ଆପଣମାନେ କ'ଣ ଭାବୁଥିବେ, ତ ଆଞ୍ଜେଲ କରୁଛି ଗୋଟେ ଡ୍ରାମା ଯୋଉଟାରେ କି ସେ ଶିବ ହେଇଛି। ତ ତାକୁ ଏବେ ଶିବର ଲୁକ୍ ମୁଁ ଦେବି। ତ ଏଇଠି ତାର ଇଏଟା କରିଦେଲି, ଜଟାଟା କରିଦେଲି, ଆଉ ତାର ତ୍ରିଶୂଳ ଏସବୁ ରେଡ଼ି ଅଛି। ଆଉ ଗୋଟେ ଦିଦିଙ୍କ ଘରେ ଅଛି ତ୍ରିଶୂଳଟା। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି। 7ଟା ବେଳେ ତାର ପ୍ରୋଗ୍ରାମ୍ ଅଛି, ମୋତେ ପାଖାପାଖି ଟାଇମ୍ ଲାଗିଯିବ।
ସବୁ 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 କିଏ ଦାଦୁ ଅଛନ୍ତି, ଦାଦୁ ଦାଦୁ ଦେଖିବ ତମେ। ଏଇଠି ମୁଁ ଏମିତି ଦଉଛି। ବାପା।
ତ ଆମେମାନେ ଏବେ ତଳକୁ ବାହାରିଲୁ, ଆଉ ମୁଁ ଏମିତି କିଛି ରେଡ଼ି ହେଇଛି, ଆଞ୍ଜେଲ ବି ଏମିତି କିଛି ରେଡ଼ି ହେଇଛି, ଦେଖେଇଦେଲି ଆପଣମାନଙ୍କୁ ଆଗରୁ। ତ ଚାଲନ୍ତୁ ଯିବା ତଳକୁ, ଲେଟ୍ ହେଇଗଲାଣି ଆକ୍ଚୁଆଲି, ସେଥିପାଇଁ ଟିକେ ତରତର ତରତର ହେଇକି ଅଛି। ତଳେ ତାର ଯିଏ ଡ୍ରାମା ଶିଖଉଛନ୍ତି ସିଏ ଠିଆ ବି ହେଇଥିବେ। ଚାଲ।
Chance of performing.
Takes an artist to the next level to become a better performer and to become a better person. We request audience to
Takka dhimmi takka janu takka dhimmi takka janu tam. I have to bath. I would like someone to guard the house. Nandi is busy. What to do? I will make a doll. Takka dhimmi takka janu takka dhimmi takka janu tadhimmi tachanu tadhimmi tachanu tadhimmi tachanu.
Takka dhimmi takka janu takka dhimmi takka dhina tam. Stop! Who are you? You are not allowed to enter my home. Who are you, my dear boy? How come you can stop me? Yes, it is my mother's order not to allow anyone inside. You foolish boy, those orders are for others, not for me. I am Shiva, Parvati's husband. Now, get away from my way. I have to go in. Sorry, whoever you are, I cannot allow you. Leave now from here. You are making me angry. No, I don't allow you. Oh, this is the punishment you are getting then. Let me show my power. Din ta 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 din ta din ta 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 din ta ta. What have you done, Prabhu? He is our son Ganesha. Without even thinking, you have given him such a big punishment to our boy. Please do something and save my child. I cannot take my actions back, Parvati. All the Ganas, please go and search for someone who is sleeping, facing their head towards north direction, and get their head. Takka dhimmi, takka janu, takka dhimmi, takka janu, tam. Hey Prabhu, we found only this elephant's head. What? My son will have an elephant's head? People will make fun of him, Prabhu. If we have to save our child, we need to do this immediately, Parvati. Allow us to do this. Takka dhimmi, takka chanu. Om. Om. Om.
Jai Ganesh!
Can we get your lovely child, Ganesha? Amma! My dear child, we love you. From now, the whole world will worship him for generations. We bless you for all the auspicious occasions. People will first offer prayers to Lord Ganesha. He will be the giver of knowledge and wisdom. Jai Ganesha! Jai Ganesha!
Jai Ganesha! Jai Ganesha!
ତ ଆପଣମାନେ ତ ଦେଖିଲେ ଆଞ୍ଜେଲର ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ। ସିଏ ମାନେ ଏଇ ଯେଉଁ ଡ୍ରାମାଟା ସେମାନେ ଶିଖିଛନ୍ତି, ଅଲଗା କିଛି ପ୍ଲାନ୍ ହେଇଥିଲା ସେମାନେ ଡ୍ୟାନ୍ସ କରିବେ ବୋଲି, ବଟ୍ ଯେହେତୁ ଆଞ୍ଜେଲ ଜମା ଦେଢ଼ ମାସ ହେଇଗଲା ଭାରତନାଟ୍ୟମ୍ ଶିଖୁଛି, ତ ଏତେ ଭଲସେ ଡ୍ୟାନ୍ସ କରିପାରୁନଥିଲା। ତ ଯେଉଁମାନେ କରିପାରୁନଥିଲେ ସେମାନଙ୍କୁ ନେଇକି ତାଙ୍କ ମ୍ୟାମ୍ ଗୋଟେ ଡ୍ରାମା କରିଥିଲେ। ସେଇଟା ବି ମାତ୍ର 4 ଦିନର ପ୍ରାକ୍ଟିସ୍ରେ ସେମାନେ ଶିଖିଛନ୍ତି। ଛୁଆ ଗୁଡ଼ା ଏତେ କୁନି କୁନି ଛୁଆ ଗୁଡ଼ା ଶିଖିଛନ୍ତି। ତ ପ୍ଲିଜ୍ ତାଙ୍କ ପାଇଁ ଗୋଟେ କମେଣ୍ଟ ନିଶ୍ଚୟ ଦେବେ ଆଉ ଆଞ୍ଜେଲର ପରଫର୍ମାନ୍ସ କେମିତି ରହିଲା ସେଇଟା କହିବେ, ମୋ ମେକଅପ୍ ତା ପଛରେ ଯେଉଁ ଏଫର୍ଟ ଥିଲା ସେଇଟା ବି କହିବେ। ଆଉ କଲଚରାଲ ପ୍ରୋଗ୍ରାମ ଛୁଆମାନଙ୍କର ବହୁତ ଚାଲିଥିଲା। ଘରକୁ ଆସୁ ଆସୁ 10:30। ତ ଜାଣିଛନ୍ତି ଗଣେଶ ପୂଜା ମାହୋଲ ମାନେ ସମସ୍ତଙ୍କର ଗୋଟେ ବିନ୍ଦାସ ଥାଏ, ବଟ୍ ତା ପରଦିନ ଆଞ୍ଜେଲର ସ୍କୁଲ ବି ଥିଲା, ତ ସେଥିପାଇଁ ଆମେମାନେ ବେଶୀ ସମୟ ଆଉ ରହିଲୁନୁ। 10ଟା ବେଳକୁ ଆମେମାନେ ପଳେଇ ଆସିଥିଲୁ। ଯେମିତି ସରିଲା ସେମିତି ହିଁ ପଳେଇ ଆସିଥିଲୁ। ତାପରେ ସକାଳର ଯାହା ବି ରୋଷେଇ କରିଥିଲି ସେଇ ସବୁ ଥିଲା, ତ ଖାଇ ପିଇକି ଶୋଇଥିଲୁ। ତ ଛୁଆମାନଙ୍କର ଏଇଠି କୁନି କୁନି ସବୁ ଡ୍ୟାନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, bye, take care, stay happy.